ସୋ ଗାଇଜ୍, ବର୍ତ୍ତମାନ ମୁଁ ଶୋଇକି ଉଠିଲି ଆଉ ଏବେ ଟାଇମ୍ ହେଇଛି ସନ୍ଧ୍ୟା 5ଟା 45। ଭାବୁଛି ଚାଲନ୍ତୁ ଟିକେ ମାର୍କେଟ ଆଡ଼େ ବୁଲି ଆସିବା। ଆଉ ଏବେ ମୁଁ ସୁଇଟର ପିନ୍ଧିକି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏବେ ଶୀତ ଲାଗିବା ତ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଦେଖନ୍ତୁ, ଆମ ତୁଳିସା କେତେ ସୁନ୍ଦର ଲାଗୁଛି। ରଙ୍ଗ ଦିଆ କମ୍ପ୍ଲିଟ୍ ହେଇଗଲା ପରେ ଆହୁରି ସୁନ୍ଦର ଲାଗିବ। ଏବେ ତ ଅନ୍ଧାର ହେଇ ଆସିଲାଣି, ଦେଖିପାରୁଥିବେ। ଲେଟ୍ ନ କରିକି ଚାଲନ୍ତୁ ବାହାରିଯିବା। ଆଉ ଏବେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଚା ପିଉଛି। ଯିବା ବାଟରେ ଇଚ୍ଛା ହେଲା ଟିକେ ଚା ପିଇ ଦେଇକି ମାର୍କେଟକୁ ଯିବା। ସୋ ଗାଇଜ୍, ଏବେ ମୁଁ ମାର୍କେଟରେ ଆସି ପହଞ୍ଚିଯାଇଛି, ଦେଖିପାରୁଥିବେ। ଆଉ ମୋତେ ଏବେ ଭୋକ ପ୍ରବଳ ଲାଗିଲାଣି। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟେ ଭଲ ଫାଷ୍ଟଫୁଡ଼୍ ଦୋକାନକୁ ନେଇଯିବି। ସୋ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଶ୍ରାବଣୀ ଚିକେନ୍ ମସଲା ପକୋଡ଼ା ସେଣ୍ଟରରେ। ଏଠି ଆଗରୁ ଆସି ମୁଁ ବହୁତ ଥର ଖାଇଛି। ଆଉ ଏବେ ମୁଁ ଚିକେନ୍ ଚପ୍ ଆଉ ଅଣ୍ଡା ଚପ୍ ଅର୍ଡ଼ର ଦେଇଛି, ଦେଖିପାରୁଥିବେ। ଭାଇ କେତେ ସୁନ୍ଦର ବନେଇକି ସକ୍ସ ମକ୍ସ ଲଗେଇକି ଦେଲେ, ଦେଖିପାରୁଥିବେ। ୱାଓ, ମୋ ପାଟିରୁ ତ ପାଣି ଆସିଗଲାଣି। ଚାଲନ୍ତୁ, ଡେରି ନକରି ଖାଇବା। ଆହା, କି ସୁନ୍ଦର ଟେଷ୍ଟ! ଆପଣମାନେ ଯଦି ବାଲେଶ୍ୱରରୁ କେହି ଦେଖୁଛନ୍ତି, ତେବେ ନିହାତି ଆସି ଥରେ ଟ୍ରାଏ କରନ୍ତୁ। ସିରିୟସଲି ଭାଇମାନେ, ଟେଷ୍ଟ ଜବରଦସ୍ତ। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ମୁଁ ଏହାର ଲୋକେସନ୍ ଆପଣମାନଙ୍କୁ ସେୟାର କରିବି। ଆଉ ଏଠିକି ଆସି ଯଦି ଘୁଗୁନି ଖାଇବେ ନାହିଁ, ତାହେଲେ କିଛି ଲାଭ ନାହିଁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଘୁଗୁନି ଅର୍ଡ଼ର ଦେଇଛି। ୱାଓ, ଘୁଗୁନି କେତେ ସୁନ୍ଦର ଦେଖାଯାଉଛି। ଭାଇ କେତେ ସୁନ୍ଦର ଲୁଣ ମୁଣ ପକେଇକି ମୋ ହାତରେ ପରସି ଦେଲେ ସୁନ୍ଦର ଘୁଗୁନି। ଆହା, ମୋ ହାତର ଗରମ ଘୁଗୁନି ପଡ଼ିଗଲା। କିଛି ନାହିଁ, ସୁନ୍ଦର ଖାଇବା ଯେଉଁଠି ଥିବ ସେଠି ନିଆଁରେ ବି ମୁଁ ହାତ ପୁରେଇ ଦେବି। ସୋ ଲେଟ୍ ନକରି ଘୁଗୁନି ଖାଇବା ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଭାଇଙ୍କ ଦୋକାନ ନାମ ଶ୍ରାବଣୀ ଚିକେନ୍ ମସଲା ପକୋଡ଼ା ସେଣ୍ଟର। ଏଇଟା ରହିଲା ବାଲେଶ୍ୱର ବସଷ୍ଟାଣ୍ଡକୁ ରାସ୍ତା, ଆଉ ଏପଟଟା ରହିଲା ରେମୁଣା ଗଲିକୁ ଯିବା ରାସ୍ତା। ଆଉ ଭାଇଙ୍କ ଦୋକାନ ଜଷ୍ଟ ସାମ୍ନାଟା ରହିଲା ସଭାରାମପୁରକୁ ରାସ୍ତା, ଆଉ ଭାଇଙ୍କ ଦୋକାନ ଏଇ ସାଇଡ଼୍ରେ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।